ଗ୍ରାମ ଉନ୍ନୟନ ବିଭାଗରେ ଦୁର୍ନୀତି ଅଭିଯୋଗ ଘଟଣା, ଯନ୍ତ୍ରୀଙ୍କୁ ବହିଷ୍କାର ଦାବି କରି ଜିଲ୍ଲାପାଳଙ୍କୁ ତାଙ୍କ ଅଫିସରେ ଦାବିପତ୍ର ଦେଲା ମାସାଆର୍ମୀ। ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦୁର୍ନୀତି ଅଭିଯୋଗ କରି ସହକାରୀ ଯନ୍ତ୍ରୀଙ୍କୁ ବହିଷ୍କାର ପାଇଁ ମାସାଆର୍ମୀ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବାରିପଦା, କୁଳିଅଣା, ସାମାଖୁଣ୍ଟା, ଶୁଳିଆପଦା, ମୋରଡ଼ା ସେକ୍ସନ ଅନ୍ତର୍ଗତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ସରକାରୀ ଟଙ୍କା ବିନା କାମରେ ମିଛ ବିଲ୍ କରି ହଡପ କରାଯାଇଛି। ଏତେ ବଡ଼ ଦୁର୍ନୀତି ସାମ୍ନାକୁ ଆସିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବିରେ ଆଦିବାସୀ ଛାତ୍ର ସଂଗଠନ ମାସାଆର୍ମୀ ପକ୍ଷରୁ ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୁଧବାର ଦିନ ପ୍ରାୟ 5 ଘଟିକା ସମୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ବେନିୟମ ଭାବେ ସରକାରୀ ଟଙ୍କା ହଡପରେ ସହଯୋଗ କରିଥିବା ସହକାରୀ ଯନ୍ତ୍ରୀ ଓ ଉକ୍ତ 5 ସେକ୍ସନର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏବଂ ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ବିରୁଦ୍ଧରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ନଚେତ ଜୁନ 20 ତାରିଖରେ ବାରିପଦା ବନ୍ଦ ସହ ଜୁଲାଇ 11 ତାରିଖରେ ଓଡ଼ିଶା ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।